ସାରା ଦେଶରେ କରୋନା ଭୟ ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ଅଞ୍ଚଳରେ ଥିବା ଗରିବ, ଖଟିଖିଆ, ଦାଦନ ଶ୍ରମିକ ଓ ଭିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କରୋନା ଭୟରେ କେହି ଘରୁ ବାହାରକୁ ନ ବାହାରୁଥିବା ବେଳେ ଗରିବ ଖଟିଖିଆମାନେ କରୋନା ପାଇଁ ନିଜ କାମଧନ୍ଦାକୁ ବନ୍ଦ କରି ଘରେ ରହୁଛନ୍ତି ଏବଂ ଦିନ ମଜୁରିଆ ଓ ଗରିବ ଖଟିଖିଆମାନେ ଭୋକ ଉପାସରେ ରହି କରୋନା ସହିତ ମୁକାବିଲା କରୁଛନ୍ତି ଏବଂ ଭିକାରୀମାନେ ଭିକ୍ଷା ନ ମାଗିଲେ ପେଟ କେମିତି ଚଳିବ, ସେଥିପାଇଁ ସେମାନେ ଘରକୁ ଘର ବୁଲି ଭିକ୍ଷା ମାଗୁଥିବାର ଦେଖାଯାଇଛି। କିଏ ଦେଲେ ମୁଠେ ଖାଉଛନ୍ତି ତ ନ ଦେଲେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଇଭଳି ସମସ୍ୟା ପ୍ରତିଦିନ ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇ ସେମାନଙ୍କୁ ସାହାଯ୍ୟ ସହଯୋଗ କଲେ ଲୋକମାନେ ଟିକେ ଉପକୃତ ହେଇପାରିବେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ମହାମାରୀ କିଲର କରୋନା ପାଇଁ କୋଦଳା ଏନ୍ଏସି ଅଞ୍ଚଳ ତାଲା ବନ୍ଦରେ। ହୋଟେଲ, ବଜାର ସବୁକିଛି ବନ୍ଦ ରହିଛି। କିଛି ଅତ୍ୟାବଶ୍ୟକୀୟ ଦୋକାନ ଖୋଲୁଛି, ତାହା ବି 12 ଘଣ୍ଟା ପରେ ପୁଣି ବନ୍ଦ ହୋଇଯାଉଛି। ବଜାର ଏବେ ସୁନସାନ। ପୋଲିସ, ତହସିଲ, ଏନ୍ଏସି କର୍ମକର୍ତ୍ତାଙ୍କ ଛଡା ଅନ୍ୟ କୌଣସି ଲୋକଙ୍କ ବାହାରେ ଦେଖା ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିରାଶ୍ରୟ ଏବଂ ଭିକ୍ଷୁକଙ୍କୁ ଏନ୍ଏସି ତରଫରୁ ଦୁଇ ଓଳି ରନ୍ଧା ଖାଦ୍ୟ ପରିବେଷଣ ହେଉଛି। ଏହାରି ଭିତରେ ପଶୁପକ୍ଷୀ ଖାଇବାକୁ ନ ପାଇ ଭୋକରେ ଆଉଟ ପାଉଟ ହେଉଛନ୍ତି। ବର୍ତ୍ତମାନ 2 ଦିନ ହେବ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାନିଟେସନ ଏକ୍ସପର୍ଟ ଚନ୍ଦ୍ର ମାରାଣ୍ଡିଙ୍କ ସହିତ କିଛି କର୍ମକର୍ତ୍ତାଙ୍କ ଉପସ୍ଥିତିରେ କୁକୁର, ବିଲେଇ, ମାଙ୍କଡ, ଗାଈ, ବଳଦ ଓ ପକ୍ଷୀମାନଙ୍କୁ ଆମିଷ ଓ ନିରାମିଷ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଭାଇରସ ମୁକାବିଲା ପାଇଁ ସରକାର ଗରିବ, ଅସହାୟ ଓ ନିରାଶ୍ରୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏହାରି ଭିତରେ ବହୁ ସହୃଦୟ ବ୍ୟକ୍ତି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ମାଧ୍ୟମରେ ଆର୍ଥିକ ସହଯୋଗ କରୁଥିବା ଜଣାପଡ଼ିଛି। ସୋମବାର କୋଦଳା ତହସିଲ କାର୍ଯ୍ୟାଳୟ ପରିସରରେ କୋଦଳା ଅଞ୍ଚଳର ଯୁବ ସମାଜସେବୀ ସୂର୍ଯ୍ୟ ନାୟକ, ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ନିମନ୍ତେ 25,000 ଟଙ୍କାର ଏକ ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ସେହିପରି ସରକାର ରାସନ କାର୍ଡଧାରୀଙ୍କୁ ଚାଉଳ ସମେତ ବିଭିନ୍ନ ସହାୟତା ପ୍ରଦାନ କରିଛନ୍ତି। ତେବେ ଅନେକ ଅସହାୟ ଗରିବ ବିଭିନ୍ନ କାରଣରୁ ରାସନ କାର୍ଡ ପାଇପାରୁନାହାନ୍ତି। ଏହି ବର୍ଗର ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଗଞ୍ଜାମ ଜିଲ୍ଲାପାଳ ମିଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେହି ମିଲ୍ କାର୍ଯ୍ୟକ୍ରମକୁ ସହାୟତାର ହାତ ବଢ଼ାଇଛନ୍ତି କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଜଳର ଯମ ଯନ୍ତ୍ରଣାର ଜାଲରେ ପଣ୍ଡରାଗନ୍ଦି ଗ୍ରାମର ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି ପାଣି ଟୋପାଏ ପାଇଁ। ନା ସହଜରେ ମିଳୁଛି ନଳକୂପ ପାଣି, ନା ମିଳୁଛି ପୋଖରୀ ପାଣି। ହନ୍ତସନ୍ତ ହେଉଛନ୍ତି ସାରା ଗାଁ ବାସିନ୍ଦା। ପାଣି ସମସ୍ୟାର ଦୂରୀକରଣ ପାଇଁ ପଞ୍ଚାୟତରୁ ପଞ୍ଚାୟତ, ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ଶୁଣୁନାହାନ୍ତି କେହି ତାଙ୍କ ଗୁହାରି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଚିତାବେଡା ପଞ୍ଚାୟତର ପଣ୍ଡରାଗନ୍ଦି ଗ୍ରାମର ଜନତା ଏବେ ଜଳ ଯନ୍ତ୍ରଣାରେ ଜର୍ଜରିତ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ପଡୋଶୀ ଗାଁ ଡୁମରପଦର ଜନବାସିନ୍ଦା ପାଣି ପାଇଁ ଆସନ୍ତି। ଅଚଳ ହୋଇପଡ଼ିଛି ପାଣି ଟାଙ୍କି। ଜଳ ଯୋଗାଯୋଗ ଅବସ୍ଥା ସମ୍ପୂର୍ଣ୍ଣ ଦୁରାବସ୍ଥା। ଘଣ୍ଟା ଘଣ୍ଟା ସମୟ ଧରି ପାଣି ପାଇଁ ନଳକୂଅରେ ନିଜର ବଳ ପ୍ରୟୋଗ କରି ପାଣି ଟୋପାଏ ଜଗିବାକୁ ପଡୁଛି। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗାଁବାସୀ ଦୁଃଖର ସହିତ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ଏକ ଦିନ କିମ୍ବା 2 ଦିନ ଭିତରେ ଆମେ ତାହାର ପଦକ୍ଷେପ ନେବୁ ବୋଲି ଉତ୍ତର ରଖିଛନ୍ତି। କହିବାରୁ ଅତି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଭଳି ଲକଡାଉନ ଓ ଗ୍ରୀଷ୍ମ ପ୍ରଚଣ୍ଡ ତାପ ସମୟରେ ଜନସାଧାରଣ ନାହିଁ ନଥିବା କଷ୍ଟ ଭୋଗୁଥିବା ବେଳେ ପାଣି ବୁନ୍ଦେ ପାଇଁ ନଦୀ ଓ ପୋଖରୀର ଗୋଳିଆ ଦୂଷିତ ପାଣି ଉପରେ ଭରସା କରିବାକୁ ପଡୁଛି। ତେବେ କେବେ ହେବ ପଣ୍ଡରାଗନ୍ଦି ଗ୍ରାମବାସୀଙ୍କ ଜଳ ସଙ୍କଟ ଦୂର, ତାହା ଏବେ ଦେଖିବାକୁ ବାକି ରହିଲା। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ମୁକାବିଲା ପାଇଁ ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ଗ୍ରାମ ପଞ୍ଚାୟତର 14 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 11,300 ଟଙ୍କା ପ୍ରଦାନ କରାଯାଇଛି। ବ୍ଲକ କାର୍ଯ୍ୟାଳୟରେ ବିଡିଓ କର୍ଣ୍ଣଦେବ ସମାଦାରଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ମହିଳା ମହାସଂଘର ସଭାନେତ୍ରୀ ନସିବା ବିବିଙ୍କ ନେତୃତ୍ୱରେ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ ଓଝା, ଜିଲ୍ଲା ପରିଷଦ ସଦସ୍ୟା ସବିତା ସାମଲ ଅର୍ଥରାଶି ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, କଳିଙ୍ଗ 9।
କୋଟପାଡ଼ ବ୍ଲକ ଓ ଏନ୍ଏସିରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆର୍ଥିକ ସହଯୋଗ। କୋଟପାଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ବ୍ଲକ ଓ ଏନ୍ଏସିରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସେମାନଙ୍କର ଗୋଟିଏ ଦିନର ଦରମା 3,73,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ବିଶ୍ୱ ମହାମାରୀ କରୋନା ମୁକାବିଲାରେ ବିନିଯୋଗ ହୋଇପାରିବ ବୋଲି ଗୋଷ୍ଠୀ ଅଧିକାରୀ ପ୍ରକାଶ କରିଛନ୍ତି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଟପାଡ଼ରୁ ବସନ୍ତ କୁମାର ପେଗୋଡଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ରୁମା ଠାକୁରାଣୀ ଏସ୍ଏଚ୍ଜି ସ୍ୱୟଂ ସହାୟକ ଦଳ କେଶରୀଗୁଡ଼ା ତରଫରୁ 15,000 ଓ ପାପଡ଼ାହାଣ୍ଡି ଜୟ ଶ୍ରୀରାମ ଏସ୍ଏଚ୍ଜି ସେମେଳା ତରଫରୁ 10,000 ଟଙ୍କାର ସହାୟତା ରାଶି ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଏହି ରାଶି ଚେକ୍ ଆକାରରେ ନବରଙ୍ଗପୁର ଜିଲ୍ଲାପାଳ ଅଫିସରେ ନିଜସ୍ୱ ଗ୍ରୁପ ଜରିଆରେ ସହାୟତା ରାଶି ପ୍ରଦାନ କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ସାରା ବିଶ୍ୱ ମହାମାରୀ କରୋନାରେ ପ୍ରଭାବିତ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକର ଚିଲିଗୁଡ଼ା ଗ୍ରାମର ବୋଇତାଳୁ ଚାଷୀମାନେ କିପରି ବଞ୍ଚିବେ? ବ୍ୟାଙ୍କ ଓ ଗ୍ରାମ ସାହୁକାରଙ୍କଠାରୁ ଧାର କରଜ କରି ସପରିବାର ଦୀର୍ଘ 4 ମାସ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ବୋଇତାଳୁ ଚାଷ କରିଥିଲେ। ଗ୍ରାମର ଚାଷୀ ନରେନ୍ଦ୍ର ନାୟକ ଓ ଧନପତି ଅମାନତ୍ୟ ଆଶା ରଖିଥିଲେ ପ୍ରତିବର୍ଷ ଭଳି ଭଲ ଦି ପଇସା ମିଳିବ ଓ ଧାର କରଜ ସୁଝି ପରିବାର ଭରଣ ପୋଷଣ କରିବେ। କିନ୍ତୁ ଫଳ ଫଳିବା ସମୟରେ କରୋନା ମହାମାରୀର ମୁକାବିଲା ନିମନ୍ତେ ଲକଡାଉନ ହେବା ଦ୍ୱାରା ତାଙ୍କର ଉତ୍ପାଦିତ ବୋଇତାଳୁକୁ ପ୍ରତିବର୍ଷ ପରି ଗ୍ରାମ ବାହାର ବେପାରୀମାନେ ଗାଁକୁ କିଣିବା ପାଇଁ ଆସୁନାହାନ୍ତି। ସ୍ଥାନୀୟ ବଜାରରେ ଏତେ ସଂଖ୍ୟାରେ ବୋଇତାଳୁ ବିକ୍ରୟ ସମ୍ଭବପର ନୁହେଁ। ଏହି କାରଣରୁ ତାଙ୍କର ସମସ୍ତ ଉତ୍ପାଦିତ ବୋଇତାଳୁ ନିଜ ଜମିରେ ପଡି ରହିଛି। ଗରମ ଓ ଉପରଓଳିଆ ବର୍ଷା ଯୋଗୁଁ ଶହ ଶହ ସଂଖ୍ୟାରେ ବୋଇତାଳୁ ପଚି ସଢି ନଷ୍ଟ ହେବାରେ ଲାଗିଛି। ସେମାନେ କେବଳ ଅସହାୟ ହୋଇ ଚାହିଁ ବସିଛନ୍ତି କେବେ ଲକଡାଉନ ହଟିବ ଏବଂ ବାକି ରହିଥିବା ବୋଇତାଳୁ ବିକ୍ରି ହେବ ଏବଂ କିପରି ଋଣ ପରିଶୋଧ କରିବେ ଏବଂ ଆଶା ରଖିଛନ୍ତି ସରକାର ଏଥିପ୍ରତି ଗୁରୁତ୍ୱ ସହ ଦୃଷ୍ଟି ଦେବା ନିମନ୍ତେ ସେମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଲୋକଙ୍କୁ ଲକଡାଉନରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ମଙ୍ଗଳବାର ବ୍ୟାଙ୍କ ଅଫ ଇଣ୍ଡିଆ କର୍ମକର୍ତ୍ତାଙ୍କ ତରଫରୁ ଭ୍ରାମ୍ୟମାଣ ସେବା ଆରମ୍ଭ ହୋଇଯାଇଛି। କରୋନା ଭାଇରସ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଏବଂ ସଚେତନତା କରାଯାଉଥିବା ବେଳେ ଏଥିନିମନ୍ତେ ସାରା ଦେଶ ଏବେ ଲକଡାଉନ କରାଯାଇଛି। ଏହାକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମ ଜିଲ୍ଲାପାଳ ଏ ଦିଗରେ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ବ୍ୟାଙ୍କରେ ଜନଗହଳି ଦେଖିବାକୁ ମିଳିଛି। ଏହି ଜନଗହଳିକୁ ପ୍ରତିହତ କରିବା ସହ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସୁମଣ୍ଡଳସ୍ଥିତ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖା ତରଫରୁ ମଙ୍ଗଳବାର ଠାରୁ ମୋବାଇଲ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ଏଥିସହିତ କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ଅସହାୟ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଏହି କାର୍ଯ୍ୟର ଉଦ୍ଦେଶ୍ୟ ବୋଲି ଶାଖା ପରିଚାଳକ ଦିଲ୍ଲୀପ କୁମାର ମହାନ୍ତି, ସହକାରୀ ଶାଖା ପରିଚାଳକ ସତ୍ୟବ୍ରତ ବାରିକ କହିଛନ୍ତି। ଏହି ମୋବାଇଲ ଟିମ୍ରେ ବ୍ୟାଙ୍କ କର୍ମଚାରୀ ଦିବ୍ୟଜୀବନ ମହାରଣା, ଦୀପକ କୁମାର ଜେନା, ସସ୍ମିତା ମହାଳିକ, ପ୍ରମିଳା ଦାସ, ପ୍ରଭାତ ମହାନ୍ତି ପ୍ରତି ଘରକୁ ଘର ଯାଇ ସେବା ଯୋଗାଇ ଦେଉଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ବୁଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ କରୋନା ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବୁଗୁଡ଼ା ଏନ୍ଏସି ବିଜୁ ଜନତା ଦଳ ସଦସ୍ୟମାନେ 53,000 ଟଙ୍କା, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ 21,000 ଟଙ୍କା, ଅମ୍ବିକା ହାର୍ଡୱେର ଷ୍ଟୋର ମାଲିକ ବାଲାଜୀ ପାତ୍ର 21,000 ଟଙ୍କା, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମ୍ବ ବାଲିପଦାର 15,000 ଟଙ୍କା ଓ ବୁଗୁଡ଼ା ଅଞ୍ଚଳର ସମାଜସେବୀ ସୁବ୍ରତ ପାତ୍ର 5,000 ଟଙ୍କା ପ୍ରଦାନ କରିଛନ୍ତି। ଏଥିସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅର୍ଥ ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଚନ୍ଦାହାଣ୍ଡି ବ୍ଲକ ଗସ୍ତ କରି ବିଡିଓ ଧର୍ମରାଜ ମାଝୀ, ତହସିଲଦାର ହୃଦାନନ୍ଦ ସିଂ ମାଝୀ, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟଲକ୍ଷ୍ମୀ ପ୍ରଧାନଙ୍କ ସହ ଚନ୍ଦାହାଣ୍ଡି ବ୍ଲକରେ କରୋନା ମୁକାବିଲା ପାଇଁ ଅସ୍ଥାୟୀ ଭାବରେ କରାଯାଇଥିବା କ୍ୱାରେଣ୍ଟାଇନ କେନ୍ଦ୍ର ବେହେରାମୁଣ୍ଡା, ଗମ୍ଭାରୀଗୁଡ଼ା, ମାଲଗା ଏବଂ ଧୋଡ଼ିବାଣୀ ପରିଦର୍ଶନ କରି କେନ୍ଦ୍ରର ବ୍ୟବସ୍ଥା, ରନ୍ଧା ଖାଦ୍ୟ, ସାମାଜିକ ସଚେତନ କରାଇବା ବାବଦରେ କେନ୍ଦ୍ର ନୋଡାଲ ଅଧିକାରୀ ଏବଂ ସୁପରଭାଇଜର ମାନଙ୍କୁ ପଚାରି ବୁଝିଥିଲେ। ପ୍ରଥମେ ବେହେରାମୁଣ୍ଡା କେନ୍ଦ୍ର ପରିଦର୍ଶନ କରି ସେଠାରେ ଥିବା କ୍ୱାରେଣ୍ଟାଇନ ହଲରେ ସବୁ ସୁବିଧା ସୁଯୋଗ ଉପଲବ୍ଧ ହେଉଛି କି ନାହିଁ ସେ ବାବଦରେ ନୋଡାଲ ଅଧିକାରୀ ବିନୋଦ ବେହେରାଙ୍କୁ ପଚାରି ବୁଝିଥିଲେ ଏବଂ ପରେ ଗମ୍ଭାରୀଗୁଡା ପଞ୍ଚାୟତର କ୍ୱାରେଣ୍ଟାଇନ କେନ୍ଦ୍ର ପରିଦର୍ଶନ କରି ଲୋକଙ୍କୁ କିପରି ଭାବରେ ଏବଂ କେତେ ଜଣଙ୍କ ପାଇଁ ରୋଷେଇ ହେଉଥିବା ଜଗାକାଳିଆ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସଦସ୍ୟମାନଙ୍କୁ ପଚାରି ବୁଝିଥିଲେ। ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସଂଗ୍ରାମ ସାହୁ, ବସନ୍ତ କୁମାର ଷଡଙ୍ଗୀ, ସହକାରୀ ଯନ୍ତ୍ରୀ ମନୋରଞ୍ଜନ ଦାସ, ଜିପିଓ ସୁରେନ୍ଦ୍ର କୁମାର ମହାନ୍ତି, ଅତିରିକ୍ତ ତହସିଲଦାର ମାନସ ପଟ୍ଟନାୟକ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲିରେ ଥିବା ଗରିବ ଅସହାୟ ପରିବାରକୁ ଗତ ଏପ୍ରିଲ 16 ତାରିଖରେ ସମାଜସେବୀ ମନୋଜ ପଟ୍ଟନାୟକ ସାହାଯ୍ୟର ହାତ ବଢ଼ାଇଥିଲେ। ଚଳିତ ମାସ 20 ତାରିଖରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁଙ୍କୁ ସାଙ୍ଗରେ ଆଣି ସ୍ୱର୍ଗତ ତହସିଲ ହେରେନା, ଗୋବିନ୍ଦ ସାହୁ ଓ ସ୍ୱର୍ଗତ ଗୌର ମଲ୍ଲିକଙ୍କ ପରିବାର ଦୁର୍ଦ୍ଦଶା ବିଷୟରେ କହି ସେମାନଙ୍କ ଘରକୁ ନେଇ ସେମାନଙ୍କ ସମସ୍ୟାକୁ ଅବଗତ କରାଇଥିଲେ। ବିଡିଓ ମହାଶୟ ସେମାନଙ୍କୁ ରାସନ କାର୍ଡ ପାଇଛନ୍ତି କି ନାହିଁ ବୋଲି ପଚାରିବା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ କୋଭିଡ-19 କରୋନା ସରିବା ପରେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସମାଜସେବୀ ମନୋଜ ପଟ୍ଟନାୟକ ମଧ୍ୟ ଚାଉଳ, ଡାଲି, ଆଳୁ, ଚିନି ଦେଇ ଗରିବ ପରିବାରମାନଙ୍କୁ ସହାୟତା କରିଥିଲେ। ସମାଜସେବୀଙ୍କ ଏହିଭଳି କାର୍ଯ୍ୟକୁ ଅଞ୍ଚଳରେ ବହୁତ ପ୍ରଶଂସା କରାଯାଇଛି। କେସିଙ୍ଗାରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ 9। ଲକଡାଉନ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ପୋଲିସର ସବୁଠି ଯାଞ୍ଚ ଚାଲିଛି। ବନାଞ୍ଚଳରେ କର୍ମଚାରୀମାନଙ୍କ ଚଳପ୍ରଚଳ ପ୍ରାୟତଃ ବନ୍ଦ ହୋଇଯାଇଥିବାରୁ ଏବଂ ଏବେ କାମଧନ୍ଦା ନ ପାଇ ଦିନମଜୁରିଆମାନେ ଜୀବିକା ପାଇଁ ବାଧ୍ୟ ହୋଇ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ଡାବୁଗାଁ ବ୍ଲକ ଚିକିଲି ବନାଞ୍ଚଳର ସଂରକ୍ଷିତ ଜଙ୍ଗଲରେ କାଇ ଅଣ୍ଡା ସଂଗ୍ରହ ପାଇଁ ଭୀମଗୁଡା ଗ୍ରାମର କିଛି ଆଦିବାସୀ ମହିଳା ନିଆଁ ଲଗାଇଥିବା ସୂଚନା ମିଳିଛି। ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳୁଛି। ବର୍ତ୍ତମାନ ଡାବୁଗାଁ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଲାଣି କହିଲେ ଚଳେ। ଡାବୁଗାଁ ବ୍ଲକର ଜନସାଧାରଣଙ୍କୁ ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲର ସୁରକ୍ଷା ପାଇଁ ଡାକବାଜି ଯନ୍ତ୍ର ଓ ସ୍ଲୋଗାନ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା କଥା। କାରଣ ଗ୍ରୀଷ୍ମ ଋତୁର ଆଗମନ କାରଣରୁ ଜଙ୍ଗଲରେ ନିଆଁ ଲାଗିବାର ଯଥେଷ୍ଟ ସମ୍ଭାବନା ରହୁଛି। ବର୍ତ୍ତମାନ ମହୁଲ ଫୁଲ ସଂଗ୍ରହ ଋତୁ ହୋଇଥିବାରୁ ସ୍ଥାନୀୟ ଲୋକମାନେ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥାନ୍ତି। ତେବେ ଜଙ୍ଗଲରେ ପତ୍ରଝଡା ଦେଉଥିବାରୁ ଠିକ ଭାବରେ ମହୁଲ ଫୁଲ ସଂଗ୍ରହ କରିପାରୁନାହାନ୍ତି, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳକୁ ସଫା କରିବାକୁ ଯାଇ ବିଭିନ୍ନ ସମୟରେ ସଚେତନତା ଅଭାବରୁ ଲୋକମାନେ ନିଆଁ ଲଗାଇ ଦେଇଥିବା ସୂଚନା ମିଳୁଛି, ଯାହାଫଳରେ ଜଙ୍ଗଲରେ ଥିବା ଅନେକ ମୂଲ୍ୟବାନ ଗଛ ନିଆଁରେ ପୋଡି ପାଉଁଶ ହୋଇଯାଇଥାଏ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କୋରାପୁଟ ଜିଲ୍ଲା ମୂଳାଧିବାସୀ ସଂଘ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସକାଶେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର କୋଟପାଡ଼, କୁନ୍ଦ୍ରା, ବୈପାରିଗୁଡା, କୋଷାଗୁମୁଡା, ଡାବୁଗାଁ, କୋଡ଼ିଗାଁ ଆଦି ଅଞ୍ଚଳରୁ କେରଳ ରାଜ୍ୟରେ ଫସି ରହିଥିବା ଅସୁବିଧା ଭୋଗ କରୁଥିବା ଦାଦନ ଶ୍ରମିକମାନେ ଏକ ଭିଡିଓ ମାଧ୍ୟମରେ ପ୍ରସାର କରିଥିଲେ। ଏହାକୁ ନେଇ କୋରାପୁଟ ଜିଲ୍ଲା ମୂଳ ଆଦିବାସୀ ସଂଘ ଦ୍ୱାରା ସେମାନଙ୍କୁ ପ୍ରଶାସନ ଦ୍ୱାରା ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ବିଶ୍ୱ ମହାମାରୀ କରୋନା କଟକଣା ଯୋଗୁଁ ସେମାନେ କେରଳର ବିଭିନ୍ନ ସ୍ଥାନରେ ଅସୁବିଧା ଭୋଗ କରୁଛନ୍ତି। ନିଜ ଗ୍ରାମକୁ ଫେରି ନ ପାରି ଭୋକ ଉପାସରେ ଦିନ କାଟୁଛନ୍ତି। ସେମାନଙ୍କ ପରିବାର ବର୍ଗ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଖାଦ୍ୟପେୟ, ରହିବା ଇତ୍ୟାଦିର ବ୍ୟବସ୍ଥା କରିବା ଆଉ ସେମାନଙ୍କୁ ଗ୍ରାମକୁ ଫେରାଇ ଆଣିବା ପାଇଁ ସୁବିଧା ସୁଯୋଗ ପ୍ରଶାସନ ସ୍ତରରେ କରାଯିବାକୁ ନେଇ ଦାବିପତ୍ର ଦର୍ଶାଯାଇଛି। କୋଟପାଡ଼ରୁ ବସନ୍ତ କୁମାର ପେଗଡ଼ଙ୍କ ରିପୋର୍ଟ, କଳିଙ୍ଗ 9।